ମା ପ୍ଲିଜ୍।
କାହିଁକି ମା ମା ହଉଛୁ? ତୁ ଯା ଏଠୁ, ମତେ ଟିକେ ଏକୁଟିଆ ରହିବାକୁ ଦେ।
ମା, ନାଇଁ ମା, ମୁଁ ଯିବିନି। ତମକୁ ଏବେ ମୋ କଥା ଶୁଣିବାକୁ ପଡ଼ିବ। ପବିତ୍ରା ସେ ସ୍ତ୍ରୀ ଲୋକଟାକୁ ଗୋଟି ଗୋଟି କରି ସବୁକିଛି ଦେଇ ଚାଲୁଛି, ଆଉ ଆମଠୁ ଆମର ସବୁକିଛି ଛଡ଼େଇ ନେଉଛି। ମା, ମୁଁ ତମକୁ କହିଦେଉଛି ମା, ତମେ ଦେଖିବ ସେ ସ୍ତ୍ରୀ ଲୋକ ଦିନେ ଏଇଠି ବସିଥିବ ଆଉ ଆମେ ସବୁ ପ୍ରଧାନ ଘର ବାହାରେ ରାସ୍ତା କଡ଼ରେ ଠିଆ ହେଇଥିବା ମା।
ବିଳାସ, କିଛି କହନି, ଚୁପ୍ ରହ।
ନାଇଁ ମା, ଏସବୁ ଦେଖିକି ମୁଁ ସହିପାରୁନି। ମୋ କଥା ଟିକେ ଶୁଣ ମା, ମୁଁ ହେଉଛି ଘରର ବଡ଼ ପୁଅ। ହଁ, ମାନୁଛି ଶୋଭରାଜ ଉଇଲେ ମତେ କିଛି ବି ଦେଇନି, ତା ବୋଲି ନୁହଁ ଏ ଘର ଆଉ ସମ୍ପତ୍ତି ଉପରେ ମୋର କିଛି ବି ଅଧିକାର ନାହିଁ। ହଁ, ମୁଁ ମାନୁଛି ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି, ହେଲେ ମା ଗୋଟେ ଭୁଲ ପାଇଁ ମୋତେ ସବୁ ଜିନିଷରୁ ଦୂରେଇ ଦେବା ଏଇଟା କୋଉ ପ୍ରକାର ନ୍ୟାୟ ମା? ମା, ତମ ପବିତ୍ରାକୁ କିଛି କୁହ, ତାକୁ ଅଟକାଅ। ଘରର ପୁଅ ଖାଲି ହାତରେ ବସିଛି ଆଉ ସେ ବାହାର ସ୍ତ୍ରୀ ଲୋକର ମୁଣାରେ ସବୁକିଛି ଅଜାଡ଼ି ଚାଲିଛି। ମା, ମତେ ଥରେ ଭରସା କର ମା, ଆଉ ଶେଷ ଥର ପାଇଁ ଥରଟେ ମୋତେ ସୁଯୋଗ ଦିଅ।
ବିଳାସ, ତୋର ଯଦି ଯୋଗ୍ୟତା ଥାନ୍ତା ତାହେଲେ ଆଜି ଏଇସବୁର ମାଲିକ ତୁ ହେଇଥାନ୍ତୁ, ପବିତ୍ରା ନୁହେଁ। ଭରସା ଅର୍ଜନ କରିବାକୁ ପଡ଼େ ବିଳାସ। ଗୋଟେ ରାଜା ସେତେବେଳେ ଯେ ଗାଦିରେ ବସେ ଯେତେବେଳେ ସେ ପ୍ରଜାଙ୍କ ଭରସା ଜିତେ। ନିଜ ଧୈର୍ଯ୍ୟ ଆଉ ସଂଯମତାରେ ଲୋକଙ୍କ ହୃଦୟରେ ସ୍ଥାନ ପାଏ। ନିଜ ହକ୍ ଆଉ ଅଧିକାର କଥା ନ କହି ଯଦି ତୁ ଆଜି ପବିତ୍ରା ସାଙ୍ଗେ ମିଶି ଘର ବ୍ୟବସାୟକୁ ସମ୍ଭାଳିବା କଥା କହିଥାନ୍ତୁ, ତାହେଲେ ହୁଏତ ମୋର ତୋ ଉପରେ ଭରସା ଆସିଥାନ୍ତା। ସବୁ କିଛି ହରେଇବା ଅପେକ୍ଷା କିଛି କିଛି ହରେଇବା ମୁଁ ସମ୍ଭାଳି ନେବି ବିଳାସ।
ସିନ୍ଦୁରର ଅଧିକାର।